ବାଲେଶ୍ୱର ଖନ୍ତାପଡ଼ା ଷ୍ଟେସନରୁ 17 କଇଁଛ ଜବତ, ଦୁଇ ବେପାରୀ ଅଟକ। ବାଲେଶ୍ୱର ଆରପିଏଫ୍ ଥାନାରେ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଭଦ୍ରକ ଖଡ଼ଗପୁର ପାସେଞ୍ଜର ଟ୍ରେନ୍ରେ କଇଁଛ ଚାଲାଣ କରିବା ପାଇଁ ଯାଉଥିଲେ। ପୂର୍ବରୁ ସୂଚନା ପାଇ ଖଡ଼ଗପୁର ଆରପିଏଫ୍ ସିଆଇବି ର ଏକ ଟିମ୍, ସ୍ୱତନ୍ତ୍ର ଟିମ୍ ଖନ୍ତାପଡ଼ା ଷ୍ଟେସନରେ ଚଢ଼ାଉ କରି 17 କଇଁଛ ଜବତ କରି ଦୁଇ ଜଣ ବେପାରୀଙ୍କୁ ବାଲେଶ୍ୱର ଜିଆରପି ଥାନାରେ ଅଟକ ରଖିଥିବା ସୂଚନା ରହିଛି। ତେବେ ବେଆଇନ କଇଁଛ ଚାଲାଣ କରୁଥିବା ଦୁଇ ଜଣ ବ୍ୟକ୍ତି ନୀଳଗିରି ଏବଂ ମାର୍କୋଣା ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କୁ ବନ ବିଭାଗକୁ ସ୍ଥାନାନ୍ତରିତ କରାଯିବା ନେଇ ଯାହା ସୂଚନା ସାମ୍ନାକୁ ଆସିଛି। ବାଲେଶ୍ୱର ଖନ୍ତାପଡ଼ା ଷ୍ଟେସନରୁ 17 କଇଁଛ ଜବତ, ଦୁଇ ବେପାରୀ ଅଟକ। ବାଲେଶ୍ୱର ଆରପିଏଫ୍ ଥାନାରେ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଭଦ୍ରକ ଖଡ଼ଗପୁର ପାସେଞ୍ଜର ଟ୍ରେନ୍ରେ କଇଁଛ ଚାଲାଣ କରିବା ପାଇଁ ଯାଉଥିଲେ। ପୂର୍ବରୁ ସୂଚନା ପାଇ ଖଡ଼ଗପୁର ଆରପିଏଫ୍ ସିଆଇବି ର ଏକ ଟିମ୍, ସ୍ୱତନ୍ତ୍ର ଟିମ୍ ଖନ୍ତାପଡ଼ା ଷ୍ଟେସନରେ ଚଢ଼ାଉ କରି 17 କଇଁଛ ଜବତ କରି ଦୁଇ ଜଣ ବେପାରୀଙ୍କୁ ବାଲେଶ୍ୱର ଜିଆରପି ଥାନାରେ ଅଟକ ରଖିଥିବା ସୂଚନା ରହିଛି। ତେବେ ବେଆଇନ କଇଁଛ ଚାଲାଣ କରୁଥିବା ଦୁଇ ଜଣ ବ୍ୟକ୍ତି ନୀଳଗିରି ଏବଂ ମାର୍କୋଣା ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କୁ ବନ ବିଭାଗକୁ ସ୍ଥାନାନ୍ତରିତ କରାଯିବା ନେଇ ଯାହା ସୂଚନା ସାମ୍ନାକୁ ଆସିଛି।